ଆମର 14 ତାରିଖ ରାତିରେ ଡକାୟତି ହେଇଥିଲା ଡଙ୍ଗରଭଞ୍ଜା ଏରିଆରେ। ସେଇଟା ଆମ ପାଖରେ ଖବର ଆସିଥିଲା। ତାପରେ ଆମର ନବରଙ୍ଗପୁର ଟାଉନ ଥାନା ପୋଲିସ under inspector Sambit, SDPO Krishnachandra Bhatra और ଆମର ଆଡିସନାଲ SP ବଟ ମିଶ୍ରା ସେ ଲାଗିକେ ଏଇଟା ଡିଟେକ୍ଟ କରିଛି। और ଏବେ 13 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଭିତରୁ 12 ଜଣ ଡକାୟତିରେ ଇନଭଲ୍ଭ ଥିଲେ, ଜଣେ ରିସିଭର ଥିଲା। और ଆମେ ତା ପାଖରେ 28.4 ଗ୍ରାମ ସୁନା ସିଜ୍ କରାଯାଇଛି, 300 ଗ୍ରାମ ସିଲଭର ଆଇଟମ୍ ସିଜ୍ କରାଯାଇଛି और ତିନିଟା ବାଇକ୍, ଦୁଇଟା ଗନ୍ और ବାକି जो ନାଇଫ୍, ତଲୱାର ଭଳିଆ जो ସେମାନେ ଭାଙ୍ଗିବା ପାଇଁ ୟୁଜ୍ କରୁଛି, ସେଇଟା ବି ସିଜ୍ କରାଯାଇଛି। और ବାକି ଏବେ और ତଦନ୍ତ ଚାଲିଛି और ଯାହାର ଯାହାର ଇନଭଲଭମେଣ୍ଟ ଥିବେ ସେଇଟା କରାଯିବ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଥିବେ?
ଏବେ ଆମ ଯେଉଁ ଜଣାପଡ଼ୁଛି ଦୁଇ ଜଣ ଏବେ ରହିଯାଇଛି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ମାଷ୍ଟର ମାଇଣ୍ଡ ଆସିଛି ସାର୍?
ମାଷ୍ଟର ମାଇଣ୍ଡ ଆମର ଦୁଇ ଜଣ ଯେଉଁ ଲୋକାଲ ଅଛି ସେ ମାଷ୍ଟର ମାଇଣ୍ଡ ଭଳିଆ ଲାଗୁଛି और ବାକି ସମସ୍ତ ମାନେ ମିଶିକି ଏଇଟା ଅଞ୍ଜାମ କରିଛି।
ପୋଲିସ କନେଷ୍ଟବଳ ଗୋଟେ ଜଣେ ଅଛନ୍ତି ବୋଲି ଯାହା।
ଜଣେ ପୋଲିସ କନଷ୍ଟେବଲ ଇନଭଲଭମେଣ୍ଟ ଅଛି ଏ ଭିତରୁ, ସେ ତାଙ୍କୁ ଆମେ ଏବେ ଧରାଯାଇଛି, ତାଙ୍କୁ ବି ଆରେଷ୍ଟ କରାଯିବ।
ସେ କୋଉଠି ଥିଲେ?
ସେ କୋରାପୁଟରେ ପୋଲିସ କନଷ୍ଟେବଲ ଅଛି, APR।
ସେ ଯୋଉ ବନ୍ଧୁକ ଯୋଉଟା ଅଛି ସେଟା ଅରିଜିନାଲ କ'ଣ ଅଛି?
ସେଇଟା ଏବେ ପ୍ରାଇମା ଫେସିଆ ଆମକୁ ଟୟଗନ୍ ଲାଗୁଛି, ଲେକିନ୍ ସେଇଟା ଆମେ ଚେକିଂ ପାଇଁ ଏଇଟା ବ୍ୟାଲିଷ୍ଟିକ୍ ଇଏ ଫରେନ୍ସିକକୁ ପଠାଯିବେ।